So friends, welcome back to my YouTube channel. ତ ଉଜ୍ଜୈନର ନାଇଟ୍ ଭ୍ୟୁଟା ଆପଣଙ୍କୁ ଦେଖାଉଛେଁ। ଆଉ ଦ ମୋଷ୍ଟ ମାନେ ଇମ୍ପୋର୍ଟାଣ୍ଟ ଥିଙ୍ଗ ଯେନ୍ଟା ଉଜ୍ଜୈନର ଲୋକ କହେସନ୍, ମୋତେ ବହୁତ ଜଣ ଆଡ଼ଭାଇସ୍ କରିଦେଲେ ଯେ ଉଜ୍ଜୈନ ଯେତେବେଳେ ଯିବୁ, ରାତିରେ ଗୋଟେ ଆଳତି ହେସି ସେନେ, ଗୋଟେ ହରିସିଦ୍ଧି ମାତା ଟେମ୍ପଲ୍ ଅଛେ ଆଉ ସେନେ ରାତିର ଆଳତି ଦେଖିବୁ। ତ ସେନକେ ଆମେ ପହଞ୍ଚି ଆସିଛୁ। ଚାଲୁନ୍, ମୁଇଁ ଭିତରକେ ନେଇକରି ବାକି ଆପଣଙ୍କୁ ଭ୍ୟୁ ଷ୍ଟାର୍ଟ କରୁଛେଁ। ଫାଷ୍ଟ ଚାଲୁନ୍, ମନ୍ଦିର ଦର୍ଶନ କର୍ମା। ସୋ ଆପଣମାନେ ଦେଖିପାରୁଥିବେ ମୋର୍ ସାମ୍ନାରେ ମନ୍ଦିର, ଆଉ ତାର ସାଙ୍ଗେ ଯେନ୍ଟା ଏବେ ଦେଖୁଛେଁ, ମନ୍ଦିର ଜଷ୍ଟ ମାନେ ପୁରା ଫ୍ରଣ୍ଟରେ ହିଁ ଏଇଟା ମନ୍ଦିର ଆପଣମାନେ ଦେଖୁଛନ୍। ଆଉ ମନ୍ଦିର ଫ୍ରଣ୍ଟରେ ହିଁ ବନା ହେଇଛେ ଦୁଇଟା ସିମେଣ୍ଟରେ। ଆଉ ସେଥିରେ ଦୀପ ଜଳାବାର୍ ଲାଗି ବହୁତ ସାରା ପ୍ଲେସେସ୍ କରିଛନ୍, ତଲୁ ଉପରକେ ଦେଖିପାରୁଥିବେ। ଆଉ ସେନେ ଦୀପ ମାନେ ଲଗାବେ, ସବୁ ଜଲା ହବା ଦୀପ। ଆଉ ତାର ସାଙ୍ଗେ ଏବେ ଭଗବାନଙ୍କୁ ଆଳତି ଦିଆହେବା। ତ ତଳେ ଷ୍ଟାର୍ଟ ହେଇଗଲାନ ଗୋଟେ ଗୋଟେ ଜାଗା, ଦେଖୁନ୍ ଆପଣମାନେ। ଆଉ ଧୀରେ ଧୀରେ ଏବେ ଷ୍ଟାର୍ଟ ହେବା ଆଳତି। ଆଉ ଇ ଆଳତି ଦେଖବାର୍ ଲାଗି ବହୁତ, ସନ୍ଧ୍ୟା ଆଳତି ଦେଖବାର୍ ଲାଗି ହରିସିଦ୍ଧି ମନ୍ଦିରର ବହୁତ ସାରା ଲୋକ ଯାହା ବି ଉଜ୍ଜୈନ ଯାଏସନ୍, ରାତି ଟାଇମ୍ରେ ସମସ୍ତେ ସେନ୍କେ ଟଚ୍ କରସନ୍। ଆଉ ବାକି ମାନେ ଦେଖୁନ୍, ଲାଇନ୍ରେ ଯାଉଛନ୍ ମାତାଙ୍କୁ ଦର୍ଶନ ବି କରବାର୍ ଲାଗି। ଆଉ ମନ୍ଦିର ଚାରିପାର୍ଶ୍ୱରେ ପୁରା ଲୋକ ଫୁଲ୍ ହେଇକିରି ଅଛନ୍ ବସବାର୍ ଲାଗି, ମାନେ ଇଭିନ୍ ସ୍ପେସ୍ ବି ନାଇଁନ ଆପଣମାନଙ୍କୁ। ଯଦି ଟିକେ ଜଲ୍ଦି ନାଇଁ ପହଞ୍ଚିବେ, ତାର ଅର୍ଥ ଆଳତି ଦେଖି ବି ନାଇଁ ପାରନ୍। ତ ବହୁତ ସାରା ଲୋକ, ହଜାର ହଜାର ସଂଖ୍ୟାରେ ଲୋକ ସେନ୍କେ ଆସୁଛନ୍ ଆଳତି ଦେଖବାର୍ ଲାଗି। ଆଉ ଷ୍ଟାର୍ଟ ବି ହେଇଗଲାନ। ଦେଖୁନ୍, ତଳୁ ଲଗାବାଟା ଆରମ୍ଭ କରିଦେଲେନ ଆଉ ତାପରେ ଉପରୁ ଷ୍ଟାର୍ଟ କରବେ। ଦେଖୁନ୍, ଭଗବାନଙ୍କର ସବୁ ଜାଗାରେ ଗୋଟେ ଗୋଟେ ନୂଆ ନୂଆ ଅନୁଭୂତି ଆଏ। ମୁଇଁ ମୋର୍ ମାନେ ବହୁତ ଜାଗା ସାରା ମନ୍ଦିର ଯାଇଯାଏଁ, ବହୁତ ସାରା ଜାଗା ବୁଲିଯାଏଁ, କିନ୍ତୁ ଏନ୍ତା ଟାଇପ୍ର ଆଳତି କେବେ ନାଇଁ ଦେଖିଥାଇ। ଏଇଟା ଗୋଟେ ମୋର୍ ଲାଗି ଫାଷ୍ଟ ଅନୁଭୂତି ଆଏ। ଆଉ ଦେଖୁନ୍, ଏବେ ସେନ ଯେନ୍ ପୂଜକମାନେ ଅଛନ୍, ସେମାନେ ଅଲରେଡ଼ି ଉପରକେ ଚଢ଼ା ଆରମ୍ଭ କଲେନ ଆଉ ଦୀପମାନେ ସବୁ ଜାଲବାର୍ ଲାଗି। ଆଉ ତାର୍ ସାଙ୍ଗେ ସାଙ୍ଗେ ଦୀପ ଜାଲିଲା ପରେ ଆମର ଯେନ୍ ସନ୍ଧ୍ୟା ଆଳତିଟା ହେବା, ଆଳତି ଷ୍ଟାର୍ଟ ହେବା। ଦେଖୁନ୍, ଉପରୁ ଅଲରେଡ଼ି ଲଗେଇ ସାରିଲେନ ଦୀପମାନେ ଆରମ୍ଭ। କେତେ ଗୋଟେ ସୁନ୍ଦର ଲାଗୁଛେ ଭ୍ୟୁଟା, ମତଲବ ସବୁ ଜାଗାରେ ଗୋଟେ ନୂଆ ନୂଆ ଅନୁଭୂତି। ସେଇଟା ତ ଗୋଟେ ମଜା ଆଏ। ଆପଣମାନେ ବାହାରକେ ଯେତେବେଳେ ଯିବେ, ଗୋଟେ ନୂଆ ନୂଆ ଅନୁଭୂତି ନେବେ ଆଉ ନୂଆ ଜିନିଷ୍ ଜାନବେ। ଆଉ ମୁଇଁ ଟ୍ରାଏ କରୁଛେଁ ଏଭ୍ରିଥିଙ୍ଗ ଦେଖାବାର୍ ଲାଗି ଆପଣଙ୍କୁ ମୋର୍ ଭିଡ଼ିଓ ମାଧ୍ୟମରେ। ତ ଦେଖୁନ୍, ଅଲରେଡ଼ି ଦୀପ ଲଗା ଷ୍ଟାର୍ଟ ହେଇ ସାରିଲାନ। ତ ଚାଲୁନ୍ ଦେଖୁନ୍ ଆଉ ଭଗବାନଙ୍କୁ ଦର୍ଶନ କର୍ମା। ସୋ ଫ୍ରେଣ୍ଡସ୍, ଏନ୍ତା ଆଳତି ଚାଲବା। ଆଳତି ମତଲବ ସରିଲା ପରେ ସମସ୍ତେ ଯାହା ବି ଅଛନ୍ ଭଗବାନଙ୍କୁ ଦର୍ଶନ, ମାତାଙ୍କୁ ଦର୍ଶନ ତାର ଅର୍ଥ କରସନ୍। ଆଉ ବହୁତ ସାରା ଭିଡ଼ ଥିସନ୍, ଲାଇନ୍ରେ କ୍ୟୁରେ ଯିବାକେ ପଡ଼ବା। ଆଉ ମାତାଙ୍କର ଦର୍ଶନ କରିକିରି ଗୋଟେ ମତଲବ ନୂଆ କିଛି ଜିନିଷ୍, ନିଆରା ଜିନିଷ୍ ଆପଣମାନେ ଦେଖବାକେ ପାଇବେ ଉଜ୍ଜୈନ ଆସିଲେ ହରିସିଦ୍ଧି ମାତା ଟେମ୍ପୁଲରେ। ତ ଚାଲୁନ୍, ମାତାଙ୍କୁ ଦର୍ଶନ କର୍ମା ଆଉ ଥରେ। ଆଉ ନେକ୍ସଟ ଫେର୍ ଆଗକେ ଆମର ଅଛେ ଯାହା ବି ଜର୍ଣ୍ଣି, ମୁଇଁ ଆପଣମାନଙ୍କୁ ଆଗକେ ଦେଖଉଛେ। ମୁଇଁ ଆପଣମାନଙ୍କୁ ବି ରିକ୍ୱେଷ୍ଟ କରମି କି ଯେତେବେଳେ ବି ଉଜ୍ଜୈନ ଆସୁଛନ୍ ମହାକାଳ ବାବାଙ୍କର ଦର୍ଶନ କରି, ସେତେବେଳେ ଥରେ ରାତିରେ ଆସୁନ୍ ହରିସିଦ୍ଧି ମାତା ଟେମ୍ପୁଲ ସେଇଦିନ। ଆଉ ମାଙ୍କର ଯେନ୍ ସନ୍ଧ୍ୟା ଆଳତି ହେଉଛେ, ସେ ଆଳତିରେ ଘାଏ ଭାଗ ନଉନ୍। ଦେଖୁନ୍ କେତେ ପିସଫୁଲ୍ ଲାଗୁଛେ। ଆଉ ଗୋଟେ ନୂଆ ଜିନିଷ୍, ନୂଆ ବି ଅନୁଭୂତି କରିପାରବେ। ନୂଆ ତରିକାରେ ବି ସେନେ ଆଳତି ହେଉଛେ, ସନ୍ଧ୍ୟା ଆଳତି, ସେଟା ବି ଦେଖିପାରବେ। ଆଉ ଭଗବାନଙ୍କୁ ଦର୍ଶନ କରିବେ, ଗୋଟେ ନୂଆ ଜିନିଷର ଅନୁଭୂତି ନେବେ। ସୋ ସେଥିର୍ଲାଗି ରିକ୍ୱେଷ୍ଟ କରୁଛେଁ କି ଯେତେବେଳେ ବି ଆଇବେ ଉଜ୍ଜୈନ, ହରିସିଦ୍ଧି ମାତା ଟେମ୍ପଲ୍ ଥରେ ସିଓର। ସୋ ଫ୍ରେଣ୍ଡସ୍, ହରିସିଦ୍ଧି ମାତା ଟେମ୍ପୁଲରେ ଆମେ ସନ୍ଧ୍ୟାର ଆଳତି ଦେଖିଲା ପରେ ତାପରେ ଆମେ ଆସିକି ପହଞ୍ଚି ଯାଇଛୁ ସିପ୍ରା ନଦୀ କୂଳରେ। ଏଇଟା ସିପ୍ରା ନଦୀ କୂଳରେ ଆମେ ଏବେ ପହଞ୍ଚି ଯାଇଛୁ, ଯାହାକି କି ତ୍ରିଭୁବନ ବନ୍ଦିତା ବୋଲିକିରି ବି କହେସନ୍। ଆଉ ଗୋଟେ ତାର ନାଁ ଯେନ୍ଟାକି ସିପ୍ରା ନଦୀ କୂଳକେ ତ୍ରିଭୁବନ ବନ୍ଦିତା ବୋଲି କହେସନ୍। ଆଉ ସେନେ ଆମେ ଏବେ ଆସିକି ପହଞ୍ଚି ଯାଇଛୁ। ସେନେ ବି ବହୁତ ସାରା ଛୋଟ ବଡ଼ ମନ୍ଦିର ଅଛେ। ଆଉ ମତଲବ ଏବେ ଆମ ସାମ୍ନାରେ ଦେଖୁନ୍, ଗୋଟେ ଫିଲ୍ମ ସୁଟିଂ ହିଁ ଚାଲିଛେ। ଠିକ୍ ଟାଇମ୍ରେ ଆମେ ପହଞ୍ଚିଛୁ ଆଉ ଗୋଟେ ଫିଲ୍ମ ବି ସୁଟିଂ ଚାଲିଛେ। ସୋ ଟିକେ ଟାଇମ୍ ନେବାର୍ ଲାଗି ବି, ମାନେ ଦେଖବାର୍ ଲାଗି ବି ଟାଇମ୍ ମିଲିଗଲା। ଆଉ ମୁଇଁ ଦେଖିଲି ଯେ ଯେନ୍ ଆମର୍ ନଦୀର ଯେନ୍ କୂଳ ଯେନ୍ ବନା ହେଇଛେ, ସେନେ ଛୋଟ ଛୋଟ ଶିବଲିଙ୍ଗ ମାନେ ମଧ୍ୟ ସେନେ ରଖିଛନ୍। ଆଉ ବହୁତ ସାରା ଲୋକ ଆସିକି ସେନେ ସିପ୍ରା ନଦୀନେ ନିଜର ପୂଜା ପାଠ ସବୁ କରୁଛନ୍। ଆଉ ବହୁତ ସାରା ମାନେ ଲୋକ ଏନକେ ଆସୁଛନ୍। ଆଉ ଦେଖୁନ୍, ସାମ୍ନାରେ ଡ୍ୟାନ୍ସର ଗୋଟେ ତାଙ୍କର ଭିଡ଼ିଓ ବି ଚାଲିଛେ। ତ ଚାଲୁନ୍, ଟିକେ ଆମେ ଏନେ ବସିକିରି ଏଥିରେ ବି ମଜା ଉଠାମା। ଆଉ ତାପରେ ଆଜିର ବୋଧେ ଜର୍ଣ୍ଣିଟା ଖତମ ହବା। ତ ଚାଲୁନ୍, ଆଗକେ ଯାହା ଯାହା ଦେଖଉଛେଁ। ସୋ ଫ୍ରେଣ୍ଡସ୍, ବହୁତ ଟାଇମ୍ ମାନେ ରାତି ହେଇଗଲାନ ଏବେ ଆମେ ବୁଲି ବୁଲିକିରି। ତ ଆମେ ଏବେ ଲଜ୍ ଲାଗି ରିଟର୍ନ ହଉଛୁଁ। ତ ମାନେ ହରିସିଦ୍ଧି ଟେମ୍ପୁଲ୍ ବି ଦେଖଲା ଆଉ ଆମର୍ ସିପ୍ରା ନଦୀ ବି ଦେଖଲା, ଆଉ ସବୁ ଦେଖିକିରି ଆସିଲା ବେଲେ ଟାଇମ୍ ହେଇଗଲାନ। ଡିନର୍ ବି ଅଲରେଡ଼ି ଆମେ ସାରି ସାରିଲୁନ। ଏବେ ଲଜ୍ ଲାଗି ଯିମା, କାହାଲେ କାଲି ପୁଣି ଫେର୍ ବହୁତ ସାରା ଜାଗା ବୁଲବାର୍ ଅଛେ। ତ ଆମେ ଆସିଲା ବେଲେ ହିଁ ଆମେ ମାନେ କରିଡର ଦେଇକିରି ହିଁ, ମହାକାଲ କରିଡର ଦେଇକିରି ଆଇବାକେ ପଡ଼ୁଛେ। ତ ମହାକାଲ କରିଡର ଆକ୍ଚୁଆଲି ପୁରା ବୁଲି ନୁହେଁ ପାରୁଁ ତାହେଲେ। ତାର ଅର୍ଥ ଆପଣମାନଙ୍କୁ ଏଇଟା ବାକି ରେଷ୍ଟ ଯାହା ଯାହା ପାର୍ଟ ଥିଲା ଦେଖାବାରଟା, ମାନେ ବହୁତ ବିରାଟ ଏରିଆ ନେଇକିରି ମହାକାଲ କରିଡରଟା ତିଆରି ହେଇଛି। ତ ଯେତେ ଯେତେ ଏରିଆ ବାକି ଥିଲା, ସେଟା ମାନେ ଆପଣମାନଙ୍କୁ ଫେର୍ ଘାଏ ଦେଖେଇ ଦଉଛେଁ ରାତିର ଭ୍ୟୁ, ଯେନ୍ଟା ମାନେ ମୁଇଁ ନାଇଁ ଦେଖେଇ ଦେଇଥିଲି ଆପଣଙ୍କୁ। ତ ସେଟା ମାନେ ଦେଖେଇ ଦେଖେଇ ଏଇ ରାସ୍ତାରେ ହିଁ ଆମର ଆଗକେ ଯାଇକିରି ଲଜ୍ ଅଛେ। ତ ଓକେ, ଗୁଡ୍ ନାଇଟ୍। ଫେର୍ ଭେଟ ପଡ଼ମା ସକାଲୁ ନୂଆ ଭିଡ଼ିଓ ନେଇକିରି। ରହିଲୁ, ବାଏ ବାଏ।